Friends, good morning. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗରମ ଗରମ ନାଲି ଚାଟି ପିଇକି, ଲେମନ୍ ଟି। ତ ମୁଁ ଫାଇନାଲି ଆସି କୋର୍ଟରେ ପହଞ୍ଚି ଯାଇଛି। ଦୁଇ ଭାଇଙ୍କୁ ସ୍କୁଲରେ ଛାଡ଼ିଲି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କୋର୍ଟ ପାଖରେ ବହୁତ ବଡ଼ ହନୁମାନ ମୂର୍ତ୍ତି ଆଉ ହନୁମାନ ମନ୍ଦିର। ଦେଖିବାକୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଜଷ୍ଟ ଆମ କୋର୍ଟ ପାଖରେ, ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ। ଏଇଟା ତ ହେଉଛି ଆମ କୋର୍ଟ, ମାନେ କେନ୍ଦ୍ରାପଡ଼ା କୋର୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର୍। ଆଉ ଏଇଠି ମୁଁ କମ୍ପ୍ୟୁଟର ଶିଖୁଥିଲି ଆଗରୁ। ଏଇଠି ଥିଲା ମୋର ITCT computer. ଆଉ ଏଠି ଗୋଟେ ଜନସେବା କେନ୍ଦ୍ର। ବାସ୍, ଏଇଟା ଆମ ଓଲ୍ଡ ବସ୍ ଷ୍ଟାଣ୍ଡ ଆଡ଼କୁ ଯିବା ବାଟ। ଆଉ ସେଇଠି କି ସୁନ୍ଦର ହନୁମାନ ମୂର୍ତ୍ତିଟେ, ବହୁତ ଭଲ ଲାଗେ ମନ୍ଦିର। ଜୟ ଜୟ ହନୁମାନ। ସେଇଠି ଭୋଗ ଦୋକାନ ଅଛି, କଦଳୀ ସେଇଠି ବିକ୍ରି ହେଉଛି, ଲୋକ ସେଇଠୁ ଆଣନ୍ତି ଆଉ ଏଇଠି ପୂଜା କରନ୍ତି। ହନୁମାନ ମନ୍ଦିର ଲେଖା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇନା ଅଛି ସେଇ କୋର୍ଟ ପାଖରେ ହିଁ ଅଛି। ଏବେ ଘରକୁ ଯିବି, ବହୁତ ଖରା ହେଲାଣି। ଘରକୁ ଯିବି, ଟିକେ ରେଷ୍ଟ ନେଇକି ତାପରେ ଭାଇକୁ ସ୍କୁଲରୁ ଆଣିବା ପାଇଁ ଯିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଭାଇକୁ ନେଇକି ମୁଁ ସ୍କୁଲରୁ ଆସିଗଲି। ଖରାବେଳେ ଆସି ଶୋଇପଡ଼ିଥିଲି, ଏତେ ନିଦ ମାଡ଼ୁଥିଲା ଯେ ଖାଇନି, ଆସିଲେ ଏଇନା ଖାଇବି।
ଆମେ ପେଟିସ୍ ଖାଇ ଯାଇପାରୁ।
ଯାଇପାରୁ, ଯିବୁନି ନା। ତ ଏଇଟା ଭାଇ ଚେଞ୍ଜ କରି ଆଣିଲୁ, ଦେଖିଲୁ କେମିତି
ଭାଇର ମୋର ଅଲଗା ଅଲଗା।
ଦେଖ, ଭାଇର ଏଇଠି ଧଳା, ମୋର କଳା ସେଇଠି।
ଲାଗୁଛି।
ମୁଁ ଯୋଉ ଧଳା, ଭାଇର ସେଇଠି କଳା।
ଭାଇ ଯୋଉ କ୍ୟାପ୍ ଆଣିଥିଲା, ଏଇଟା ଫେରେଇକି ଆଣିଲୁ, କାହିଁକିନା ତାର ଟିକେ ଏଇଠି ଟିକେ କ'ଣ ସିଲେଇ ଫିଟି ଯାଇଥିଲା।
ମାନେ ମୋର ଯୋଉଟା ଧଳା ଭାଇର କଳା, ମୋ ଯୋଉଟା କଳା ଭାଇର ଧଳା।
ନହେଲେ ସେ ସମାନ ନା ପୁରା ସ୍ପୋର୍ଟସ କହିବାକୁ ଗଲେ ଆର ଟିକେ ଭଲ
କୋଉଟା ଭଲ ଲାଗୁଛି?
ନାଇଁ,
ଲାଗୁନି, ତୋର ବି ଭଲ ଲାଗୁନି।
ଆମକୁ ତୁ ଭଲ ଲାଗୁନୁ।
ଆଜି ଆମେ ଚାଲି ଚାଲି ଯାଇଲୁ ଆ ପାଇଁ।
ହଁ ବା।
ସେଟା ଭିଡ଼ିଓ କରିଦେଲୁନି।
କଲୁନି।
ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଆଜି ମୋ ଭାଇକୁ ଆଜି ଓହ୍ଲେଇ ଦେଲି ବାଟରେ ଜାଣିକି।
ତ ଆମେ ବିଚାର ପୁରା।
ଭାଇ ଟିକେ ଥା, ମୁଁ ଯାଉଛି ଆଗକୁ, ମୁଁ ଟିକେ ଆସେ ଏଇଠୁ କହିକି ପଳେଇଲି।
ତୁ ପେଟ୍ରୋଲ ପମ୍ପ ଯାଏ ପଳେଇଲୁ ଚାଲ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏଇନା ତରଭୁଜ ଆଣିବା ପାଇଁ। ବାଟରେ ଆମର ମନେ ପଡ଼ିଲା, ମାନେ ଭାବି ଭାବିକି ମୁଁ ଆଇଲି, କିନ୍ତୁ ଏଇଠି ମୋତେ ଇଚ୍ଛା ହେଲା, ତ ମୋତେ ପୁଣି ଯିବାକୁ ପଡ଼ୁଛି। ଭାଇ, ଚାଲ ଯିବା। ଏମିତି କ'ଣ ଅଛି ଫୋନ୍ଟା?
ଚାଲ ଚାଲ।
ଚାଲ,
ଚାଲ।
ପଳେଇବା।
ଚା ବି ଭଲ। ଭଲ ହଉଛି, ଟୋପି ପିନ୍ଧିଛ ଆଉ ହେଲମେଟ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ତରଭୁଜ ଆଶାରେ। ଭାଇ ଆସିଲେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସିଗଲୁ ତରଭୁଜ ନେବାକୁ। ହଁ, ସେଇଟା ଦିଅ। ତ ଗୋଦାମ ଆସିଛି ନା କ'ଣ? ସେପଟେ ବି ଗଦା ହେଇଛି ନା।
ଆମେ
କ'ଣଟା ଧରିବି?
କିଲୋ ଦେଖିବା।
4 କିଲୋ ଆସୁନଥିବେ। ତ ଫ୍ରେଣ୍ଡସ୍, ଏପଟେ ବି କେତେ ତରଭୁଜ ଗଦା ହେଇଛି ପୁରା। ତ ଆମେ ନବା କାଟିକି ଟିକେ, ନାଲି ଅଛି ନା ଦେଖିବାକୁ। ଆ ଭାଇ, ମୁଁ ପଡ଼ିଥାନ୍ତି ଏଇନା। ଏଠି ଆମର ପୋଲ ତଳେ ଏଇଠି ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନେଇକି ଆସିଲୁ ଖରଭୁଜ।
ଏଇଟା କି ହାତରେ ଭାଙ୍ଗିବ?
ଏଟା ଖରଭୁଜ କହନ୍ତି, ଜାଣିଛୁ ତ ଭାଇ?
ଖରଭୁଜ।
ଖର, ମୁଁ ବି ଫର କହୁଥିଲି ଯେ, କିନ୍ତୁ ଖର।
ଏଟା
ଭାଇ, ଯଦି ଯିଏ ପଞ୍ଝା ଲଢ଼େଇ ଖେଳିବ, ଜିତିବ, ତାର ହେଉଛି ଏଇଟା ପୁରା ପୁରା ଗୋଟିକିଆ ଖାଇବ। ଦି ଭାଇଙ୍କର ପଞ୍ଝା ଲଢ଼େଇ ଏଇଠି ଆରି ଉପରେ।
ଭଲ ହେବ। ତାପରେ
ଆ ଉପରେ ଷ୍ଟାର୍ଟ କରିବ। ଯିଏ ମାନେ ହେବ, ସେ ପୁରା ଗୋଟିକିଆ ନେଇକି ଯିବ, ତାର ପୁରା ଅଧିକାର ସେଥିରେ ରହିବ। ସେ ଯଦି ଇଚ୍ଛା କରିବ ଦବ, ମୋର ବି ଅଧିକାର ରହିବ, କାହିଁକିନା ମୁଁ ପୁରା ମାନେ ହଁ ଭଲସେ ଯା ଭାଇ। ଏମିତି ରୋଲ କଲେ ହେବନି। ଆରମ୍ଭ ଷ୍ଟାର୍ଟ ତ ମୁଁ କହିନି।
ଜାଣି ଭାଙ୍ଗିଦେଲେ।
ହାତ ଭାଙ୍ଗି ଯାଇଥାନ୍ତା ଏଇନା।
ଭାଙ୍ଗିଦେଲେ।
ଜାଣି ଭାଙ୍ଗିଦେଲା।
ନା, ମୁଁ ଦରଜା ସାଙ୍ଗରେ ବୁଝ।
ମାରିଛୁ।
ନାଇଁ, ଏ ହାତ କିଏ ଖେଳୁଛି?
ହଁ, ଏ ତ ମୁଁ ଏ ଦରଜ କାଟ।
ନାଇଁ, ମୁଁ ଏ ହାତ ତୋର ଦରଜ ପୁରା ଭାଙ୍ଗି।
ସେଟା ଦେଖ।
ତୁ ତ ଏ ହାତ ଖେଳନ୍ତିନି।
ଖେଳନ୍ତି।
ହଉ ହଉ, ଆଜି ବାଁ ହାତରେ ହବ ଖେଳ। ହଁ, ବାସ୍।
ବସି କଣ ଫାଷ୍ଟ କଣ ବଡ଼ ଲାଗୁଛି।
ମୁଁ ଷ୍ଟାର୍ଟ କରିବି, ବଳ ଲଗେଇବ। ଏଇନା ନୁହଁ, ମୁଁ ଷ୍ଟାର୍ଟ କରିବି, ବଳ ଲଗେଇବ।
ରହୁନୁ ଟିକେ। ଭାଇ ଲଗେଇ ଦେଖ।
ମୋ ଗାଡ଼ିଟା ତା ଦ୍ୱାରା ନ ଯାଉ ଯେମିତି।
ମୁଁ କାହିଁ
ଭାଇ, ମୋ ଗାଡ଼ି ଯେମିତି ନ ଯାଉ ତା ଦ୍ୱାରା ଭାଙ୍ଗି।
ଭାଇ
Ready, 1, 2, 3, start. ତୁ ହାତ କାହିଁ ପଛରେ କରୁଛୁ? ଭାଇ, ତୁ ବି ହାତ ପଛରେ କରୁଛୁ। ଓହୋ, ତୋ ପୁଅଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ର, ତୁ କୁଆଡ଼େ ଗଲୁ?
ଟେକୁଛି।
ଖାଇବି ଯାଇ ତା କେହି ଜିତିବେନି ଜଣା ପଡ଼ିଲା। ଏକା ବଳ ଆଉ ଜାଆଁଳା ତ।
ଟେକୁଛି ଟେକୁଛୁ।
ଆମେ ତ ପୁଅ ଭିତରେ ଚାଲିଛି ଯୁଦ୍ଧ।
ଆବେ ସାଇଲେନ୍ସ ତାତିଛି, ମରିଗଲି।
କେମିତି କ'ଣ କହିବୁ ତୁ?
କୋଉଠିକି ଯାଇଥିଲୁ?
ଆମେ ଯାଇଥିଲୁ ଆଣିବାକୁ ଖରଭୁଜ। ଭାଇର ଏଇଟା ପସନ୍ଦ ହେଲା, ଭାଇ ସେଇଟା ଆଣିଲା। ମୁଁ ତରଭୁଜ କହୁଥିଲି ଆଣିବାକୁ। ଥାଉ ତ, ମୁଁ ସିଟ୍ ଦବି ଯିବ, ଥାଉ ବାସ୍। ଏଇଟା ହେଉଛି ମାନେ ଡ୍ର ହେଇଗଲା। ହଁ, ସେଇ ବା, ବାସ୍, ଟାଏ ଟାଏ ହେଇଗଲା। ମୁଁ କହୁଛି ଡ୍ର ହେଇଗଲା।
ଭାଇଟା କଥା କହିବି।
କ'ଣ?
ଭାଇ ମୋର ଏ ହାତେ କରୁଛି ହେଲା।
ହଁ,
ତାଙ୍କୁ ହାତ ସାବୁନ
ତୋର ବି ସେଇ ହାତ, ଦି ଜଣଙ୍କର ଗୋଟାଏ ହାତ ହେଲା। ହଁ, ଆସ ଯିବା ଖାଇବା। ତାପରେ ଏଇଟା ତମେ ଖାଇସାର, ଖାଇବା।
ଆଜ୍ଞା ଗୁନା ଫୋନ, ଗୁନା କାଲି ପୁରା ବନ୍ଦୋବସ୍ତ କରିଦେଇଥିଲା ବାହାରେ ହେଲମେଟ।
ଚାଲେ।
ଗୁନା କାଲି ବାହାରେ ହେଲମେଟ, ଫୋନ, ଚାବି, ତେଲ।
କ'ଣ ମାନେ ମୁଁ ଚୋରଙ୍କ ପାଇଁ ରଖିବିନି ଭାଇ? ସେ ତ ଦେଖେ, ସେ ଯେତେବେଳେ ଯିବ, ସେ ତ ଗାଡ଼ିରେ ଯିବ ତ ସେ
ସେ ଚୋର ସବୁ ସୁବିଧା, ହେଲମେଟ ପିନ୍ଧିବ, ଗାଡ଼ି ଯିବ, ଫୋନ କରିବ, ତେଲ ନେଇ ଛାଣି ଖାଇବ।
ଏଇ ତରଭୁଜ କେତେ ନେଲା?
20 ଟଙ୍କା କିଲୋ।
20 ଟଙ୍କା।
କିଲୋ 20।
ମାମା, ଗୁନାନେ କାଲି କଣ କରିଛି ଶୁଣୁ।
ତ ଫେଭରାଇଟ୍ ଦହିବରା।
ଚାବି ଲଗେଇ ଦେଇଛି ଗାଡ଼ିରେ, ହେଲମେଟ ଥୋଇ ଦେଇଛି, ତେଲ ଫେଲ ସବୁ ଅଛି ଆଉ ଫୋନ ବି ଅଛି।
ମାମା, ଫ୍ରିଜ ସବୁ କି मैं बता दे।
ଯୋଉ ଚୋର ଖୁସିରେ ଯିବ, ଚାବି ମୋଡ଼ିକି ହେଲମେଟ ପିନ୍ଧି କଲ୍ କରିଯିବ।
ମତେ ହେଲମେଟ୍ ପିନ୍ଧିକି ଫୋନ୍ କଲ୍ କରିବ, ତେଲ ଖାଇପାରିବ।
ଡିସକାଉଣ୍ଟ କରି ଇଏ କମ୍। କଟକରେ ନେଲା ସିନା 22 ଟଙ୍କା
ହଁ,
କଟକରେ।
ମାମା ବେ ଦେଖ, ମୁଁ ଏଇ ଟୋପି ଆଣିଲି ଏକ୍ସଚେଞ୍ଜ କରି।
ଏଇଟା କେତେ ନେଲା? 20।
ଆମର 20 ନେଲା।
ମାମା।
ତ ଫ୍ରେଣ୍ଡସ୍, ମମି ଆମ ପାଇଁ କେତେ ଟେଷ୍ଟି କରିଛି ଦେଖନ୍ତୁ ସନ୍ତୁଳା। ଭାଇ, ତୁ ଖାଇବୁ କ'ଣ? ଆଉ
ତୁ
ନାଇଁ, ଖାଇବିନି।
ଗରମ ଗରମ ପରଠା।
ହାତ ସାବୁନ କରିକି ଆସିବୁ, ଖାଇବୁ।
ଚାଲନ୍ତୁ ଏଇନା ଖାଇବା ଆଗେ।
ପୁଅ ସାବୁନ ହାତ କରିବୁ।
ଭାଇ, ଯା ଫ୍ରେଶ୍ ହେଇକି ଖାଇବୁ ଯା।
ଭାତ ବି ଅଛି, ମିଶେଇ ଖା।
ହଉ
ଶୋଷ ଭଲ ଲାଗିବନି।
ଭାଇ, ଦେଖିନି କି ସୂର୍ଯ୍ୟ ରଶ୍ମି କେମିତି ପଡୁଛି ଦେଖ ଟିକେ ଭାଇ।
ମୁଁ ଦେଖିତେ ଶିବ ଯାଇଛି ମୁଁ ପାୱାର ଦଉଛି ନାନୀ ଉ କାଇଁ ଶିବ କାଇଁ?
ଏମିତି ଧରିବୁ। ହେ, ତୋ ହାତରେ ବନ୍ଦ କରିଦଉଛି।
ଦେଖ ଦେଖ ମୁଁ ଆ ଆ
ଥଣ୍ଡା ହେଇଗଲାଣି ମତେ। ମମି, ତ ଫ୍ରେଣ୍ଡସ୍, ମାମା ବି ବାହାରି ଯାଇଛି, ଚାଲିବାକୁ ଯିବ ନା ମାମା? ରହ, ମତେ ଦେ ଟିକେ। ତ ଫ୍ରେଣ୍ଡସ୍, ଆମେ ଆଜି ପୁରା ଜଳୀୟ ଅଂଶ କମିଯାଇଛି ଆମର।
ମାନେ ମୁଁ ଅଧା।
ଖରାପ ଦେଖନ୍ତୁ, ରଶ୍ମି ଦେଖି ଆପଣ ଜାଣିପାରୁଥିବେ। କାଟୁଥିଲୁ ତ ସେଥିପାଇଁ ଆମେ ଯାଇକି ଖରଭୁଜ ନେଇକି ଆଇଲୁ। ତରଭୁଜ ମୁଁ ସେ କଳାଟା ଆଣିଥିଲି, ଭାଇ କହିଲା ଏଇଟା ନବ ତରଭୁଜ।
କୋଉଟା ଭଲ ଲାଗେ ତୋତେ?
ଏଇଟା।
ଦେଖିଲୁ ଆମେ ତ ଜାଣିଛି ରେ।
ଏମିତି କ'ଣ କାଟୁଛୁ?
ସେଇଆ ମୁଁ ଆମେ କାଟି ଟିକେ ଆଗେ ଫ୍ରିଜ୍ ରଖିବା।
ତୁ ଏଇନା 10 ଚାଖିବା। ମୁଁ ଟିକେ ଖାଇଥାନ୍ତି।
ଯେତେ ଖାଇବା ତ ଖାଇବା, ତାପରେ
ଖାଇବି।
ଖାଇକି ଯିବ, ଡେରି ହେଲା, ଯାହା ଖାଇବା କଥା ଖାଇଦ।
ଫ୍ରିଜ୍ ରଖିବା।
ଫ୍ରିଜରେ ରଖି ଖାନା, ଭାତ ଥଣ୍ଡା ହବ, ଦେହ ଖରାପ।
ସେଇଆ ବା।
ଏଇଟା
ଭାଇ କାହିଁ? ତୋ ଭାଇଟା କୁଆଡ଼େ ଗଲା? ଭାଇ, ଧରି ଗୋଟେ ଜୁସ୍ ବନେଇବା ତ।
ଚାଲ ଆମେ
କଣ କହୁଛୁ? ହଁ, ଏମିତି କଣ ଖାଇଲୁ? ଦେଖିଲି କେମିତି ବାହାରିଲା ରସ୍ନା। କାହିଁକି ରସ୍ନା ବଢ଼ିଆ ପଡୁଛି
ନିଜେ ନା।
ମମି, ଏମିତି କାଟିବୁ ସବୁ ଯାକ ରମ୍ କାଟିଦେବୁ ସୁନ୍ଦରୀ ଖାଇବୁ।
ଇଏ ଗୋଟା ଯାଏ ଖାଇଦେ। ମୁଁ ଯଦି ଗୋଟାଏ ଖାଇଦେବି, ମୋତେ କ'ଣ ଦେବୁ?
କିଛି ଦେବିନି ତୋତେ, ଓଲଟା ତୋଠୁ ପଇସା ନେଇବି 200 ଟଙ୍କା।
ଯେତେ ତା ଡବଲ ପଇସା ନେବୁ।
ହଁ, 200 ଟଙ୍କା କରି ସେଥିପାଇଁ ବା। ହଁ,
ମୁଁ କେତେ ଶୀଘ୍ର ଗୋଟା ଖାଇଦେବି, ତମେ ଯାଇଥିବ ହେଲା।
ଏମିତି କାଟିଲା ବଙ୍କା କାଟି ହେଲା।
ତୁ ତ ଜାଣିନୁ ଆଉ ସିମେଣ୍ଟରେ ପଢୁଛୁ।
ମମି ଏଇଠି ଫାଳ ଫାଳ ନେଇଯିବ, I am sure.
ମାମା ହାତ ବଢଉଛି।
କୋଉ କୋଉ ହାତ ବଢଉଥିଲା ତ ରହିଗଲା। କାଟିଦେ
ଧୋଇଛୁ ଏଠି ଧୋଇଛୁ?
ରହିନୁ
ଉପରଟା ଧୋଇନ କି? କୋଉ ଧୋଇ ପୁରା
ଧୋଇଛି ମୁଁ ଧୋଇଛି ରେ। ଏବେ ମୁଁ ପଚାରି କହିଥାନ୍ତି।
ତୋର। ଭାଇ ତ ନେଇ ପଡ଼ିଲା, ଭାଇ ତ ନେଇ ପଡ଼ିଲା। ତାକୁ ଭିଡ଼ିଓ ତା ଆଡ଼କୁ କ୍ୟାମେରା ଲଗା।
ଭାଇ, ତଳେ ପଡ଼ିବ, ସବୁ ନଷ୍ଟ ହବ, ତୋରା ହାଣିଦେବି।
ଭାଇ ଦେଖ, ଭାଇ ଦେଖା ଦେଖା।
ଭାଇ।
ଭାଇ, କଣ କରୁଛୁ ତୁ ସତରେ?
ପର।
କଣ ନର୍ମାଲ କଣ ଖାଉଛୁ? କାଟୁଛୁ ଏମିତି ବଡ଼ ବଡ଼ କାଟୁନ ଆଉ ଟିକେ।
ନା, ବଡ଼ ବଡ଼ କାଟିବିନି, ଛୋଟ ଛୋଟ। ତୋ ଭଳିଆ ପିଲାଙ୍କ ପାଇଁ ଛୋଟ ଛୋଟ କଟା ହଉଛି। ତାପରେ ଆମେ ଏଗୁଡ଼ା ଖାଇବୁ। ମୋ ଭାଇ, ତାକୁ ଦେଖିଲୁ ଟିକେ, ତାକୁ ଦେଖିଲୁ ଟିକେ କଣ କରୁଛି ସେ।
ହଁ କି ସେମିତି ନାହିଁ ହେଲେ ପାଠ ଚୋବେଇ ଚୋବେଇ ଟଙ୍କା ଦଉଛି।
ହୁଁ।
ମାମା।
ଦେଖନ୍ତୁ, ନାନୀ ସବୁ ଖାଇବା ପ୍ରୟାସ କରୁଛି।
ଭାଇ, ମୋ ଜଳୀୟ ଅଂଶ କମି ଯାଇଥିଲା ତ ସେଥିପାଇଁ।
ମୋ ଜଳୀୟ ସ୍ତର ସବୁ କମିଯାଇଛି। ଦେଲୁ ଏ ଛୋଟଟା ହଉ ଦଉନୁ।
ଖାଉଛୁ ନେ।
ଭାଇ।
ମୁଁ ଏଇଟା ଖାଇବି।
ମାନେ ଜୁସ୍ ହବ।
ଏକା କଥା କାଇଁ କରିବୁ ସେମିତି ଚୋବେଇ ଖାଇବା।
ମୁଁ ମୋର ଖାଲି ଖାଇବି। ତମେ ତମର ଖାଅ, ମୁଁ ଏଇଠି ଖାଇଦେଉଛି।
ଭାଇ ଭାଇ ଟିକେ ଦେଖିବୁ। ଏମିତି ସବୁ ପଡ଼ିବ, ଗୋଟିଏ ଗୋଟିଏ କରି କଟା ହେଇ ଛୋଟ ଛୋଟ ସ୍ଲାଇସ୍ କରି ଆମେ ପକେଇଦେବା। ସୁନ୍ଦର କି କାଟିକି ଆମେ ପକେଇଦେଲୁ।
ପକେଇଦବା।
ବାସ୍ ଏତିକିରେ ହିଁ ଜୁସ୍ କରିବା, କାହିଁକିନା କାଳେ ଭଲ ଲାଗିବ ନା। ଆପଣମାନେ ଚିନି ପକେଇ ପାରିବେ, କାହିଁକିନା ମୁଁ ଚିନି ଉପରକୁ ଆଣିନି ଯେହେତୁ। ତାପରେ ଏଥିରେ ଆମେ ଛେଚିବା।
ହେଲେ କହିଥାନ୍ତି ଦେହ ପାଇଁ ଭଲ ନୁହେଁ।
ମୋ ତଣ୍ଟିରେ ଲାଗିଲା, କିଏ ଗୋଟେ ମନେ ପକେଇଲା।
ହଁ, ସେଇଆ ଆମେ ମନେ ମନେ ଭାବୁଛୁ ନ
ଆମେ
କଲମି ଭଲ।
ପିଅନ୍ତା କି ମା ଚୁନା ହେଇଥାନ୍ତା ଇଏ।
ମନେ ପକେଇଛେ, ଆମେ ତୁ ଖାନା।
ଭାଇ ଦେଖେ, ତାପରେ ଆମେ ଆକୁ ଏମିତି ପିଇପାରିବା।
ମଦ୍ୟ।
ମତେ ସରିଲେନି ଅଧା ଏଇଠୁ।
ମୁଁ କଣ ଖାଇପାରୁଛି? ମୁଁ ଦେଲୁନି।
ଆଉ ସେତିକି ଖାଇବା, ଆଉ ଖାଇବାନି।
ହଁ,
ଭାଇ, ମୋ ପାଇଁ
ଫ୍ରେଣ୍ଡ ଦେଖନ୍ତୁ, ଏ ମୋଟା କେମିତି ଖାଇଯାଉଛି। ତତେ ମୁଁ ସେ ଗୋଟେ ତତେ ଦେଲି ଖାଇବା ପାଇଁ, ଇଏ କ'ଣ ଭାଇ ମନ ଇଚ୍ଛା ଖାଇଦେଉଛି, ତାକୁ ଦେଖିନି ବୋଧେ ତୁ।
ଏଇଟା ଉଷୁମ ଲାଗୁଛି, ଉଷୁମ ଉଷୁମ ଖାଇଲେ କିନ୍ତୁ ଭଲ ବା WHO କହିଛି ଉଷୁମ ଉଷୁମ ଖାଇଲେ
ହଁ, ଏଇ ଥଣ୍ଡା ଲାଗୁନି ଏଇଟା, ଆମେ ଫ୍ରିଜ୍ ରଖିନୁ। କ'ଣ? ହୁଁ, ମୁଁ ପଡ଼ିବିନି ବା।
ଓ ନାନୀ, ପଡ଼ିବି ନାନୀ। ମାମା କହିଲୁ ଫୋନଟା ଏଇଠି ଥୋଇଦେ, ତାପରେ ଦେବ।
ମନୁଷ୍ୟ କରି ପଡୁଛି। ଉଷୁମ ଉଷୁମ ଖାଇଲେ କୁଆଡ଼େ ଭଲ, ମାନେ ବ୍ଲଡ଼ ସର୍କୁଲେସନ।
ଭାଇ, ତମେ କ'ଣ କହୁଛ? ମୁଁ ମୋ ଜଳୀୟ ଅଂଶ କମିଲା ବୋଲି ମୁଁ ଆଣିଥିଲି ଏଇଟା।
ମୋର ଜଳ କମିଗଲାଣି, ମୁଁ ସକାଳୁ ପାଣି ପିଇ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଛାତରେ କେତେ ସୁସ୍ଥ ପରିବେଶ ଲାଗୁଛି। ଆମେ ଆସି ବସୁଛୁ ସେଥିପାଇଁ ଥଣ୍ଡା ଥଣ୍ଡା ପବନକୁ, ସୁନ୍ଦର ସୁନ୍ଦର ଖରାକୁ, ଫ୍ରେଶ୍ ଫ୍ରେଶ୍ ପରିବେଶ।
ଫ୍ରେଶ ଫ୍ରେଶ ପରିବେଶ।
ଭାଇ ଉଠିଲୁ, ମୁଁ ଯାଏ ଦେଖିବି।
ମନ
ମା ଭାଇ ଶୁଣ, ମୋ ପାଇଁ ଯେମିତି ପୁରା ଫାଳ ଉପରେ ଥିବ ହେଲା, ମୁଁ କହିଦେଲି ତମକୁ ଆଗେ।
ତବେ 6 କିଲୋ ସବୁ ଖାଇବୁନି।
ହଁ, ତୁ ଜାଣିନୁ, ମୁଁ ଜାଣିନି। ତ ଫ୍ରେଣ୍ଡ ଚାଲନ୍ତୁ ଆମେ ଯିବା ପୁରା ଛାତ ଉପରକୁ। ଆମର ଏଠି ଗୋଟେ ଖଟ ପଡ଼ିଛି କେମିତି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଠି ଆମ୍ବ କେମିତି ପାଖରେ ହେଇଛି, ପୁରା ପୁରା ପାଖରେ ଦେଖିଲେ ଫ୍ରେଣ୍ଡସ୍, କଲମୀ ଆମ୍ବ ଦେଖନ୍ତୁ କେତେ କଲମୀ ଆମ୍ବ ଛୋଟିଆ ଛୋଟିଆ ହେଇଛି, ଅଥଚ ବଡ଼ ହେଇଯାଉ, ବଡ଼ ହେଇଯାଉ, ଏଇଟା ଆମର। ଆଉ ସେ ପାଖରେ ପାଖରେ ଆମ୍ବ ହେଇଛି, ସବୁ ହାତ ପାଇଯିବ। ଦେଖନ୍ତୁ କେତେ ପାଖରେ। ଏଗୁଡ଼ା ବି ଏଇଟା ବେଶୀ ପାଖରେ ହେଇଛି କଲମୀ। ଇଏ ପୁରା ଏଡେ ଏଡେ ଆମ୍ବ ହୁଏ, ପୁରା ବଡ଼ ବଡ଼। ମମି ଏଇଠି ସବୁ କ'ଣ ଗଛ ଲଗେଇଥିଲା। ଚୋରମାନେ କେମିତି ଖାଉଛନ୍ତି ମୁଁ ଦେଖାଉଛି। ମାନେ କ'ଣ ଖାଇ ଚାଲିଛ ସବୁ ଯାକ? ମାମା ସକାଶେ ମାମା ବେଶୀ ବଡ଼ ପିସ୍ ଧରିଛି ପୁଣି।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ନାଲି ଆଇସ୍କ୍ରିମ୍।
ମାନେ ମୁଁ ଆଣିଲି, ମୁଁ ଖାଇବି କହିକି କେତେ କଷ୍ଟରେ ମୁଁ
ଆଇସ୍କ୍ରିମ୍
ଏମିତି ଆଇସ୍କ୍ରିମ୍
ନାନୀ,
ଆଣିଛି।
କଲର୍ ଏମିତି ଦେଖାଯାଏ।
ଆରେ ମୁଁ ପଡ଼ିବିନି।
ଖଡ଼ିକା ଆଣିଲେ ଗୋଟେ ଗୁଞ୍ଜି ଖାଇଥାନ୍ତି। ଯୋଉ ବାଉଙ୍ଗାରୁ ବାରିଆରେ
ମୋର ପଡ଼ିବା ତୋ ପାଇଁ।
ଭଲ ହେଇଛି।
ଯୋଉ ବାଉଙ୍ଗା ଗଛ ହେଇନି, ନଡ଼ିଆ ଗଛ, ବାଉଙ୍ଗାରୁ ଏମିତି ଫୁଟେଇ ଦିଅନ୍ତେ, ଏମିତି ଖାଆନ୍ତେ।
ହଁ, ସେମିତି ଖାଉନୁ, ବଢ଼ିଆ ହେଲା ଆଇସ୍କ୍ରିମ୍ ଖା।
ଆନି
ଇ ତୋର ଗେବି ହେଇଯିବ ସିଧା ତଣ୍ଟିରେ।
ଗେବି ହେଇଗଲା।
ମୋ ଆଇସ୍କ୍ରିମ୍ କେମିତି ହେଇଛି ପୁଅ? ମୋ ଆଇସ୍କ୍ରିମ୍ କେମିତି ହେଇଛି?
ଏ ଭାଇ ଆଇସ୍ ମାମା ଆଇସ୍ ସତ ଭଳିଆ ଦେଖାଯାଉଛି, କିନ୍ତୁ ଜାଣିପାରିବେନି କି।
ମୋର ଆହୁରି ଆହୁରି ସାଇଜ୍ ହେଇପାରିଥାନ୍ତା,
ଦେଲୁ, ଦେ ଟିକେ।
ସତରେ।
ମୁଁ କାଟିକି କରିଥାନ୍ତି। ର, ମୁଁ କାଟିକି ସାଇଜ୍ କରିବି ଆଇସ୍କ୍ରିମ୍ ଭଳିଆ, ରୁହ।
ହଉ, ଛୋଟ ଛୋଟ ପିସ୍। ଓହୋ, ମାନେ ଭଲସେ କାଟିକି।
ହଁ, ଯେମିତି ସାଇଜ୍ ହୁଏ ନା।
ତୋର ଏଇଟା ଆଇସ୍କ୍ରିମ୍ ଭଳିଆ ଦେଖାଗଲାନି, ତୋର ଏଇଟା ଆଉ ଭଳିଆ ଦେଖାଯାଉଛି। ଭଳିଆ କହିଲୁ, ଆଇସ୍କ୍ରିମ୍ ଟିକେ ମୁନିଆ ହେଇକି ଥାଏ।
ହଉ, ଏଇଟା ଅଳ୍ପ ଟିକେ, ମାନେ ଟିକେ କମ୍ ଟଙ୍କା।
ନାନୀ, ନାନୀ,
2 ଟଙ୍କିଆ, ଟଙ୍କିକିଆ, ଟଙ୍କିକିଆ।
ଗୁନାନ ଦେଖେ, ଗୁନାନୀ,
ଦେଖ, କେମିତି ହେଲା?
ହଁ, କି ସୁନ୍ଦର ସତ ଆଇସ୍କ୍ରିମ୍।
ନାନୀ ଦେଖେ, ଗୁନାନ ଦେଖେ।
ନେଇ କଥା ଖଡ଼ିକାରେ ଫ୍ରିଜରେ ରଖିବି କରିକି, ଖଡ଼ି ରଖିତା ମୁଁ କରିବି।
ହଁ, ତତେ ମୁଁ ଏତେ ପାଲା କରିବାକୁ କହିନିଲୁ, ମା ସବୁ ପିଇଦେଲେଣି।
ଆସିଲେ ଗୋଟେ ଗୋଟେ
ମୋ ମୁହଁରେ ପହଲେ ତରଭୁଜ ଜୁସ୍।
ହେଲା।
ଆମ ଫେରେ ଦେ, ଆମ ଦେ, ଆମ ଦେ।
କିନ୍ତୁ ଖାଉଛି କ'ଣ ଭାଇ, କ'ଣ ଏମିତି ତମର ହଉଛି ମୁଁ ବୁଝିପାରୁନି।
ଦେବେ।
ମା,
ମତେ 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 ମୁଁ ଦେଇଦେବି
ଦି ବେଶୀ ଖରାପ।
ତୋର ମୋର ଖାଇବା ନେ।
ଦାମ
ମଞ୍ଜି ଖାଉନା, ମଞ୍ଜି ଖାଉନା।
ତୋର ମୋର ଖାଇବା ନା କାଇଁ
ପେଟରେ ଗଛ ହେଇଯିବ।
ତୁ ଖାର
ମା କେତେ ଲଗେଇଦେ।
ଦେ। ଏଇଠି ଭାଇ ମରାମରି ଗୀତ ଲଗେଇଦେ।
ମୁଁ ସବୁ ଖାଇଦେଇ ମରୁଛି, ଦୁଃଖ ପାଇବ ରାତି।
ଛୁଆ ଏଇଟା ମୋର ରଖିଦେଲୁ ଭାଇ, ଟିକେ ଥଣ୍ଡା କରି ଫ୍ରିଜରେ ଆରାମସେ ଖାଇ।
ରଖିଦେ ଗୁନାନ, ରଖିଦେ ଗୁନାନ, ରଖିଦେ।
ମୁଁ ଖାଇପାରିଲିନି ଶାନ୍ତିରେ।
କ'ଣଟା?
ଗୁଦାମ ରଖିଦେଲୁ। ହଁ।
ସେଟା ମୋର ନୁହଁ, ସେଇଟା ମୋର ସେପଟଟା।
ଏଇ ତୁ ଫୋନ
ନେ ଆ କର ନେ।
ଲୋକ ତାଡ଼ି ଦଉଛି।
ଏମିତି ହେଇଛି, ମୁଁ ଖାଇବି ଆକୁ, ତଣ୍ଟିରେ ଗଳିଯିବ ଛୁରୀ।
ନେ ନେ ଏ
ଗେବି ଦେ ମାମା, ଏଇଟା ଖୋଜ।
ଗଳି ପଡ଼ିବ, ଏଇଟା ଗଳି ପଡ଼ିଥାନ୍ତା।
ଆମେ ଗେଞ୍ଜି ଦେ।
ନେ ନେ ପୁଅ।
ତ ଫ୍ରେଣ୍ଡସ୍, ଆଜି ଗରମ ଏତେ ହେଉଛି, ମୋର ଇଚ୍ଛା ହେଲା ତରଭୁଜ ଆଣି ଖାଇବାକୁ।
ଭାଇର ତରଭୁଜ ଚାଟ ଦେଖେ।
ମୁଁ କେତେ ଖାଇଛି, ଏମାନେ ସବୁ ଖାଇଗଲେଣି।
ଭାଇ, ତରଭୁଜ ଚାଟ।
50 ଟଙ୍କା।
ମାଛ।
ଝୋଳ ଝୋଳ ସହଜରେ ହୁଏ ନା, କେତେ ବର୍ଷ ଚାଲେ।
ଏଇଟା କ'ଣ ନେଇକି ଆଣିଲି?
ଚାମଚ ଖା।
ବାର୍ଥଡେ ଗୋଟେ।
ଏ ଉଠିଲା ବେଳକୁ
ଆମ ଦହିବରା ବାଲା ତୋ ପାଇଁ ପଳେଇଲା।
ହଁ, ଦହିବରା ବାଲା ପଳେଇଲା।
ଏ ଭୁଲ ତ ଅଣ୍ଟରେ ଛୁରୀଟା ପଡ଼ିଯିବ।
ଆମ ବାର୍ଥଡେ ମାର୍ଚ୍ଚ 28 ଦିନ ଉତ୍କଳ ଦିବସ ପାଇଁ ଦିପଟ ଅଛି।
ତ ଫ୍ରେଣ୍ଡସ୍, ଭାଇର ବାର୍ଥଡେ ହେଉଛି ମାର୍ଚ୍ଚ 28। ସେମାନେ ମୋତେ ଜଣାଉଛି, ମାନେ ଆସି ହେଲାଣି ମାସେ ହେଲାଣି, ମାନେ ବାରେ ବାରେ ଯୋଉ ବାଟେ ହେଉଛି ଖାଲି କହିଦେଉଛି ମାର୍ଚ୍ଚ 28ରେ ହେଉଛି ବାର୍ଥଡେ। କହିଲେ କ'ଣଟା ହବ?
ଗିଫ୍ଟ ରେଡି ରଖି।
କିଛି ନାହିଁ।
ଏ ତରଭୁଜ ଆଣିଲେ ବା।
ତରଭୁଜ ଆଣି ସବୁ ଖାଅ।
ଏଇଟା ଗିଫ୍ଟ, ମୁଁ ଜାଣିଥିଲି ଖାଇନଥିଲି।
ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ।